ବନ୍ଧୁଗଣ, ଆସନ୍ତା ନଭେମ୍ବର 30 ତାରିଖ ସୋମବାର ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଚତୁର୍ଥ ଚନ୍ଦ୍ରଗ୍ରହଣ ଏବଂ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ପୂର୍ବରୁ ତିନୋଟି ଚନ୍ଦ୍ରଗ୍ରହଣ ଏହି ବର୍ଷ ଲାଗିସାରିଛି ଏବଂ ଏହା ହେଉଛି ବର୍ଷର ଚତୁର୍ଥ ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତେଣୁ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣ ଆସନ୍ତା ନଭେମ୍ବର 30 ତାରିଖରେ ଲାଗିବାକୁ ଯାଉଛି। ଏବେ ଜାଣିବା ଗ୍ରହଣ ଲାଗିବାର ସମୟ। ଆସନ୍ତା ନଭେମ୍ବର 30 ତାରିଖରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ହେଉଛି ପୂବଛାୟା ଚନ୍ଦ୍ରଗ୍ରହଣ। ଏହି ଗ୍ରହଣର ଗ୍ରାସ ସମୟ ବା ଗ୍ରହଣ ଲାଗିବାର ସମୟ ହେଉଛି ଅପରାହ୍ନ 1:04ରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 22 ମିନିଟରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ମହାକାଶରେ ପ୍ରାୟ 4 ଘଣ୍ଟା 18 ମିନିଟ ଏବଂ 5 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଅପରାହ୍ନ 3 ଘଣ୍ଟା 13 ମିନିଟରେ ସର୍ବାଧିକ ଚନ୍ଦ୍ରଗ୍ରହଣର ଦୃଶ୍ୟମାନ ହେବ। ବର୍ତ୍ତମାନ ଜାଣି ରଖିବା ଗ୍ରହଣର ସୂତକ ସମୟ ମାନ୍ୟ ହେବ ନା ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୂବଛାୟା ଚନ୍ଦ୍ରଗ୍ରହଣ ହେବା କାରଣରୁ ଏହି ଚନ୍ଦ୍ରଗ୍ରହଣ ସୂତକ ସମୟ ବା ହାଣ୍ଡି ଛାଡ଼ ସମୟ ମାନ୍ୟ ହେବ ନାହିଁ, କାରଣ ସେହି ଗ୍ରହଣର ସୂତକ ସମୟ ମାନ୍ୟ ହୋଇଥାଏ ଯେଉଁ ଗ୍ରହଣ ଖାଲି ଆଖିରେ ଦେଖାଯାଇ ପାରିଥାଏ। ଯେହେତୁ ଏହା ପୂବଛାୟା ଚନ୍ଦ୍ରଗ୍ରହଣ, ତେଣୁ ଏହି ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ। ତେଣୁ ନଭେମ୍ବର 30 ତାରିଖ ସୋମବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ହେବ ନାହିଁ ଏବଂ ଏହି ଚନ୍ଦ୍ରଗ୍ରହଣ ପାଇଁ ହାଣ୍ଡି ଛାଡ଼ କରାଯିବ ନାହିଁ। ଏଥିସହିତ ଦେବନୀତି ଏବଂ ପୂଜା କାର୍ଯ୍ୟ ମଧ୍ୟ ବନ୍ଦ ହେବ ନାହିଁ। ବନ୍ଧୁଗଣ, ଯେବେ କୌଣସି ଗ୍ରହଣ ଲାଗିଥାଏ, ତାହା କିଛି ରାଶିମାନଙ୍କ ପାଇଁ କିଛି ଖୁସି ଆଣିକରି ଆସିଥାଏ ତ କିଛି ରାଶିମାନଙ୍କ ପାଇଁ କିଛି ସମସ୍ୟା ମଧ୍ୟ ଆଣିଥାଏ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କି ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ରାଶିମାନଙ୍କ ପାଇଁ ଖୁସିର ସମୟ ଆଣିକରି ଆସୁଅଛି ଏବଂ କେଉଁମାନଙ୍କର ଭାଗ୍ୟ ଚମକିବାର ଅଛି। ଏପରି ତ ଏହି ନଭେମ୍ବର ମାସଟି ପ୍ରାୟତଃ ସମସ୍ତ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଭଲ ହିଁ ରହିଛି। ତେବେ ଏହି ଗ୍ରହଣ ବିଶେଷ କରି 8ଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ଗ୍ରହଣ ପୂବଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି, ଯାହାକି ଆମ୍ଭମାନଙ୍କ ପାଇଁ ପାଳନୀୟ ନୁହେଁ, କିନ୍ତୁ ସମସ୍ତ ରାଶିମାନଙ୍କ ଉପରେ ଏହାର ନିଶ୍ଚିନ୍ତ ପ୍ରଭାବ ରହିବାର ଅଛି। ତ ଆସନ୍ତୁ ଜାଣିବା କି ଏହି ଚନ୍ଦ୍ରଗ୍ରହଣ 8ଟି ରାଶିମାନଙ୍କ ପାଇଁ କଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଗ୍ରହର ଚଳନ କାରଣରୁ ଗୁରୁ ଗ୍ରହଙ୍କ କୃପା ରାଶିମାନଙ୍କ ଉପରେ ପ୍ରାପ୍ତ ହେବ। ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି। ଏମାନଙ୍କର ଜୀବନରେ ସମସ୍ତ କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଶୁଭ ଫଳଦାୟକ ରହିବାର ଅଛି। ଏହା ସହିତ ଏହି ରାଶିମାନଙ୍କର ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁହିଁଙ୍କର କୃପା ମଧ୍ୟ ରହୁଅଛି। ଦ୍ୱିତୀୟରେ ରହିଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ।
ପାଇଁ ବୃହସ୍ପତିଙ୍କର ଚଳନ କାରଣରୁ ଜୀବନରେ ବହୁତ ହିଁ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କର ଧନରେ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତ ବର୍ତ୍ତମାନ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ଆସିଯାଇଛି। ତୃତୀୟରେ ରହିଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନରେ ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ନିଜର ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀ ଏବଂ କୁବେର ମହାରାଜଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ତ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଅଛି। ତାପରେ ରହିଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ପରିବାରରେ ଖୁସିର ବାତାବରଣ ରହିବ। ଏହି ରାଶିର ବ୍ୟକ୍ତିଙ୍କ ଠାରେ ଆତ୍ମବିଶ୍ୱାସରେ ଉନ୍ନତି ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଏମାନଙ୍କ ପାଇଁ ଶୁଭ ସମୟ ଆଣିକରି ଆସୁଅଛି। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ହିଁ ପୂରଣ ହେବ। ଜୀବନରେ ଧନ ଲାଭ ହେବା ସହିତ ପରିବାରରେ ସୁଖ ବି ପ୍ରାପ୍ତ ହେବ ଏବଂ ଏହି ରାଶିର ବ୍ୟକ୍ତିଙ୍କ ଉପରେ କୁବେର ମହାରାଜଙ୍କର ମଧ୍ୟ କୃପା ପ୍ରାପ୍ତ ହେଉଅଛି, ଯାହାଫଳରେ ଧନଜନିତ କୌଣସି ବି ସମସ୍ୟା ରହିବ ନାହିଁ। ତାପରେ ରହିଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଏହି ଚନ୍ଦ୍ରଗ୍ରହଣ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଅଟକି ରହିଥିବା ଧନ ପାଖକୁ ଫେରିଆସିବ। ଧନ ଉପାର୍ଜନର ନୂଆ ନୂଆ ଦିଗ ପ୍ରାପ୍ତ କରିବେ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ମଧ୍ୟରେ ଆନନ୍ଦର ମାହୋଲ ଲାଗି ରହିବ, ଯାହାକି ଲଗାତାର କିଛି ବର୍ଷ ଧରି ଏପରି ରହିବାର ଅଛି। ତା ସହିତ ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନ ଭୋଳାନାଥଙ୍କର ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ, ଯାହାଫଳରେ ଏମାନଙ୍କର ଜୀବନ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ତାପରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ନଭେମ୍ବର 30 ତାରିଖ ଚନ୍ଦ୍ରଗ୍ରହଣ ନେଇ ଆସୁଅଛି ଧନ ଏବଂ ଖୁସି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରରେ ହସ ଖୁସିର ବାତାବରଣ ଫେରିଆସିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ତାଙ୍କୁ ଭଲ ଚାକିରି ମଧ୍ୟ ମିଳିବ। ଆପଣ ନୂଆ ମୂଲ୍ୟବାନ ଜିନିଷ କିଣିପାରନ୍ତି। ଏବେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଲଟେରୀ ଲାଗିବ। ଏହି ଚନ୍ଦ୍ରଗ୍ରହଣରେ ମୀନ ରାଶିକୁ ମିଳିବ ଅପାର ଧନ। ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ଛୋଟ ଭାଇଙ୍କ ଠାରୁ ଶୁଭ ଖବର ମିଳିବ, ଯାହାଦ୍ୱାରା ଆପଣଙ୍କର ମନ ଖୁସି ରହିବ। ତାପରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଚନ୍ଦ୍ରଗ୍ରହଣରେ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଲାଗିବ ଲଟେରୀ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ସମସ୍ତ ପ୍ରକାର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଏଥିସହିତ ବୃଷ ରାଶି, ଧନୁ ରାଶି, ମକର ରାଶି ଏବଂ ବିଛା ରାଶି ଉପରେ ଏହି ଗ୍ରହଣର ଖରାପ ପ୍ରଭାବ କିଛି ଦିନ ଧରି ପଡ଼ିବାକୁ ଯାଉଅଛି। ତେଣୁ ଏହି ଚାରି ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଗ୍ରହଣ ସମୟରେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କ ନାମ ଜପ କରନ୍ତୁ। ଯଦି ପାରୁଛନ୍ତି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗ୍ରହଣ ସରିବା ପରେ କୌଣସି ଗରିବ ବ୍ୟକ୍ତିଙ୍କୁ ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।